ନମସ୍କାର ବନ୍ଧୁଗଣ, ଅମାବାସ୍ୟା ରାତ୍ରିରେ ଏହି ତିନୋଟି ଭୁଲ କରନ୍ତୁ ନାହିଁ, ନଚେତ ଦୁର୍ଭାଗ୍ୟ ଆପଣଙ୍କ ପଛ ଛାଡ଼ିବ ନାହିଁ। ଜାଣିବା ଆଗରୁ ମା ତାରିଣୀଙ୍କ ଭକ୍ତ ହୋଇଥିବେ ତାହେଲେ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ କରିଦେବେ। କମେଣ୍ଟରେ ଲେଖିବେ ଜୟ ମା ତାରିଣୀ। ମା ଆପଣଙ୍କ ଜୀବନରେ ଆଶୀର୍ବାଦ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବେ। ଚାଲନ୍ତୁ ଜାଣିବା। ପ୍ରଥମଟି ହେଉଛି, ଏହି ଦିନରେ ଆମିଷ ଭକ୍ଷଣ କରିଲେ, ଏମିତି କରିଲେ ଗୃହର ଶାନ୍ତି ଭଙ୍ଗ ହୋଇଥାଏ ଏବଂ ଅଶୁଦ୍ଧ ଖାଦ୍ୟ ଖାଇଲେ ମଧ୍ୟ ଏହାଦ୍ୱାରା ଗୃହ ଶାନ୍ତି ଭଙ୍ଗ ହୋଇଥାଏ ଏବଂ ମାନସିକ ଚାପ ଏବଂ ରୋଗର ଆକ୍ରମଣ ହୋଇଥାନ୍ତି। ଦ୍ୱିତୀୟ ହେଉଛି ଘରେ ଝଗଡ଼ା ବା କ୍ରୋଧ କରିବା। ଅମାବାସ୍ୟା ରାତ୍ରି ଅନ୍ଧକାର ନକାରାତ୍ମକ ଶକ୍ତିରେ ଭରି ଉଠିଥାଏ। ଏହି ଦିନ ଝଗଡ଼ା ବା କ୍ରୋଧ କରିଲେ ଘରର ଶାନ୍ତି ଭଙ୍ଗ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ତୃତୀୟ ହେଉଛି ଦୀପ ନ ଜାଳି ଶୋଇବା। ଏହି ଦିନ ଗୃହର ମୁଖ୍ୟ ଦ୍ୱାରରେ ଏବଂ ଚଉରାରେ ନିଶ୍ଚିତ ଦୀପ ଜାଳନ୍ତୁ ଏବଂ ଦୁର୍ଭାଗ୍ୟ ଅନ୍ଧକାର ଆପଣଙ୍କ ଜୀବନଠାରୁ ଦୂରରେ ରଖନ୍ତୁ।